ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲି ଆଉ ମୋତେ ବହୁତ ଜଣ ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି ଆଉ କେମିତି କ'ଣ ହେଲା, ମୋର ପ୍ରେଗନେନ୍ସି ଜର୍ଣ୍ଣି କେମିତି ଥିଲା, ଆଉ ଯାହା ବି ତାଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ବି ମୁଁ ଭାବୁଛି ସେଇମାନେ ସେଇ ଷ୍ଟେଜ୍ରେ ଅଛନ୍ତି କି ଚାହୁଁଛନ୍ତି ଇନଫର୍ମେସନ୍ ଯେଉଁଟାକି ତାଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁଟାକି ମୋତେ ବି ହେଲ୍ପଫୁଲ୍ ହେଉଥିଲା ସେଇ ସମୟରେ। ମୁଁ ଯେତେବେଳେ ସେଇ ସମୟରେ ଥିଲି, ମୋତେ ବି ମାନେ ମୁଁ ଏମିତି ସର୍ଚ୍ଚ କରିକି ମାନେ କ'ଣ ସବୁବେଳେ ଜାଣିବାକୁ ଚାହୁଁଥିଲି କ'ଣ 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 ଗୋଟେ ନୂଆ ଫେଜ୍ ଯେତେବେଳେ ଲାଇଫ୍ରେ ଆସେ। ତ ମୋର ପ୍ରେଗନେନ୍ସି ଜର୍ଣ୍ଣି କେମିତି କ'ଣ ଥିଲା, ତ ମୁଁ ତ ସେମିତି କିଛି ସେୟାର କରିବି ବୋଲି ଭାବିନଥିଲି। ତ ବହୁତ ଜଣ ମୋତେ କହୁଛନ୍ତି କି କ'ଣ ମାନେ ଏଇଟା କେମିତି ଥିଲା ଦିଦି, ଏଇଟା ମାନେ କ'ଣ ଥିଲା ସେଇ ସମୟରେ, କି ପ୍ରେଗନେନ୍ସି ଜର୍ଣ୍ଣି ସେୟାର କରନ୍ତୁ। ଆଉ ତ ମୁଁ ସେଇଥିପାଇଁ ସେୟାର କରୁଛି। ଜାଣିଥିବେ ତ ମୋର ଟୁଇନ୍ସ ବେବି, ଆଉ ଟୁଇନ୍ସ ବେବିଙ୍କର କେତେ କାମ। ଆଉ ଫିର୍ ବି ମୁଁ ଚେଷ୍ଟା କରିବି ମୋର ଜର୍ଣ୍ଣି କେମିତି ଥିଲା ସେୟାର କରିବା ପାଇଁ। ଯଦି ମୋ କଥାରୁ ଆଉ ଜଣଙ୍କୁ କିଛି ହେଲ୍ପ ମିଳୁଛି ତ ମୁଁ ଭାବୁଛି ଭଲ କଥା, ସେୟାର କରିବି। ଯଦି କିଛି ଇନଫର୍ମେସନ୍ ବି କାହାକୁ ବି ମିଳିଲା, ଯେତେବେଳେ ମୁଁ ବି ସେଇ ସିଚୁଏସନ୍ରେ ଥିଲି, ମୁଁ ବି ଏକ୍ଜାକ୍ଟଲି ସେଇଆ ହିଁ କରୁଥିଲି। କ'ଣ ଦେଖୁଥିଲି ଏମିତି, ଏଇଟା କ'ଣଟା, ଏଇଟା କ'ଣ, ଏଇଟା କ'ଣ। ଆଉ ଜଣେ ବି ମାନେ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ଦିଦି ଆପଣଙ୍କର ଟୁଇନ୍ସ ନର୍ମାଲ୍ ଥିଲା ନା? ତ ମୁଁ ସବୁ ମୋର ଏଇ ଜର୍ଣ୍ଣିରେ ସେୟାର କରିବି, ମୋର ନର୍ମାଲ୍ ଥିଲା କି ଟୁଇନ୍ସ କି IVF ହେଇଥିଲା, ତ କେମିତି ଥିଲା ଟ୍ରିଟମେଣ୍ଟ, କେଉଁଠି କରାଉଥିଲି, କେମିତି ଟ୍ରିଟମେଣ୍ଟ ହେଉଥିଲି, ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେୟାର କରିବି ମୋର ଏଇ ଚ୍ୟାନେଲରେ। ତ ଚେଷ୍ଟା କରିବି ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ ଗୋଟେ ଗୋଟେ ଟପିକ୍ ଉପରେ। ତ ଚାଲନ୍ତୁ, ଏଇଟା ମୋର ତ ମାନେ କ'ଣ ଗୋଟେ ଦୁଇ ବର୍ଷର ଜର୍ଣ୍ଣି ନୁହଁ, ଇଏ ପୁରା ମୋର 9 ବର୍ଷ, ଏକ୍ଜାକ୍ଟଲି 9 ବର୍ଷ ନୁହଁ, ପାଖାପାଖି 7 ବର୍ଷ ତ ନିଶ୍ଚୟ, 7 ବର୍ଷର ଜର୍ଣ୍ଣି। ତ ଏତେ ଶୀଘ୍ର ତ ସକ୍ସେସ୍ ମୋତେ ମିଳିନଥିଲା। ତ 7 ବର୍ଷ ଏକ୍ଜାକ୍ଟଲି, ମୋ ବାହାଘର ଆଜିକୁ 9 ବର୍ଷ ପୁରିଗଲାଣି। 2015ରେ ହେଇଥିଲା, ଏବେ ଆସି 2024 ହେଲାଣି। ତ ପାଖାପାଖି 7 ବର୍ଷର ଷ୍ଟ୍ରଗଲ୍ ପରେ ଖୁସି ଆସିଲା ଆମ ଘରକୁ, ଆଉ ଡବଲ୍ ହେଇକି ଆସିଲା। ତ ସେଥିପାଇଁ କୁହନ୍ତି ବୋଧେ ଅପେକ୍ଷାର ଫଳ ମିଠା। ଆଉ ଯାହା ଯେମିତି ହଉ, ବହୁତ ଭଲରେ ଭଲରେ ସବୁ କିଛି ହେଇଗଲା, ବେଶୀ କିଛି କମ୍ପ୍ଲିକେସନ୍ ନଥିଲା। ତ A to Z ମୁଁ ସେୟାର କରିବି ମୋର କ'ଣ ଥିଲା, କେମିତି ଥିଲା। ତ ଯେଉଁଟା ଲାଷ୍ଟ ଫେଜ୍ ଥିଲା, ଯେଉଁଟା ବହୁତ କଷ୍ଟ ଥିଲା ଆଉ ଶେଷ କଷ୍ଟ ଅବଶ୍ୟ, ସେଇ ଯେଉଁ ଫେଜ୍ଟା ପୁରା ପେନଫୁଲ୍ କଷ୍ଟ ଆଉ ଷ୍ଟ୍ରଗଲ୍। ତ ସେଇ ସମୟରେ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି, ଘର ଲୋକ ସବୁ ସେଇ ସମୟରେ ମୋତେ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ଗୋଟିଏ ଲୋକ ଯିଏକି ସବୁ ଜିନିଷ ମାନେ ସବୁ ଜିନିଷରେ ଫାଇନାନ୍ସିଆଲି, ଇମୋସନାଲି, ଫିଜିକାଲି, ମେଣ୍ଟାଲି ଯିଏ ମୋ ସହିତ ରହିଛି ଆଉ ଆଜି ପର୍ଯ୍ୟନ୍ତ ବି ସେ ମୋ ପାଖରେ ଅଛି, ସେ ହେଲା ମୋ ବୋଉ। ଆଉ ସବୁବେଳେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ମୋ ପାଖରେ ଅଛି, ଏତେ ପର୍ଯ୍ୟନ୍ତ ହେଇ ଏବେ ବି ଅଛି। ଏ ଘର ପୋଛୁଛି। ବୋଉ ଟିକେ ଆଇଲୁ, ଆସୁନୁ ଟିକେ। ତ ଏଇ ଘର ପୋଛୁଛି ସେ, ଏବେ ବି ମୋ ପାଖରେ ଅଛି ଆଉ ଏବେ ବି ସେମିତି କାମ କରୁଛି ସେ। ଆଉ ଆଜି ଆମ ଆଈର, ଯେହେତୁ ଆଈ ମରିଯାଇଛି ଆମର, ଆଈର 10 9 ଦିନ ଆଜି, ସେ ଯିବ ନା ସୁଧିକୁ, ସେଥିପାଇଁ ସିଏ ତାର ସକାଳୁ ଆଜି ତାର ଝାଡ଼ୁ ପୋଛା, ତାର ସକାଳୁ ରେଷ୍ଟ ନେଇ ସବୁ ଜିନିଷପତ୍ର ଧୁଆ ଧୁଇ ସବୁ ଚଲେଇଛି। ଆଉ 2-3 ଦିନ ହେଲା ବର୍ଷା ବି ହେଉଥିଲା, ସେ କିଛି ସଫାସଫି ହେଇଥିଲା ଅବଶ୍ୟ ସେ ଶୁଖିନଥିଲା, ତ ସେଥିପାଇଁ ଆଜି ସବୁ ଧୁଆ ଧୁଇ ଶୁଖାଶୁଖି ସବୁ ଚାଲିଛି। ତ ସକାଳୁ ତାର କାମ ଷ୍ଟାର୍ଟ ହେଇଯାଇଛି, ଏପର୍ଯ୍ୟନ୍ତ ସେ ଚଲେଇଛି ସକାଳୁ ଉଠିକି କାମ। ଆଉ ଏଇ ହେଲା ଆମ ଷ୍ଟୋରି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି କହିଦେଉଛି, ସମସ୍ତେ ମୋତେ ପ୍ରଶ୍ନ ପଚାରିଥିଲେ କି ବେଶୀ ଜଣ ପଚାରିଥିଲେ କି ବେବି କେତେ ୱିକ୍ରେ ଜନ୍ମ ହେଇଥିଲେ ଆଉ ତାଙ୍କ ୱେଟ୍ କେତେ ଥିଲେ, ସେଇଟା ଫାଷ୍ଟ ମୁଁ କହିଦେଉଛି। ତ ଯେତେବେଳେ ଜନ୍ମ ହେଇଥିଲେ ମୋର 34 ୱିକ୍ସରେ ହିଁ ଡେଲିଭରି ହେଇଯାଇଥିଲା। ତ ଟାଇମ୍ ହେଇନଥିଲା, କିନ୍ତୁ ଡକ୍ଟର କହିଲେ, ସଜେଷ୍ଟ କଲେ କରିବା ପାଇଁ। କ'ଣ ପ୍ରୋବ୍ଲେମ୍ ଥିଲା ତ ଆଗ ଭିଡ଼ିଓରେ ସେୟାର କରିବି, ତ କହିଦେଉଛି ଖାଲି ମୋର 34 ୱିକ୍ସରେ ଡେଲିଭରି ହେଇଥିଲା। ଆଉ ସେତେବେଳେ ଝିଅ ଯେତେବେଳେ ଅଲ୍ଟ୍ରାସାଉଣ୍ଡରେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡରେ ମାନେ ଦେଖେଇଥିଲେ କି 2.1 କେଜି ଲେଖାଏଁ ଦୁଇ ଜଣ ହେଇଥିଲେ। ତ କିନ୍ତୁ ଜନ୍ମ ହେଲା ବେଳକୁ ଝିଅ ଥିଲା କିଲେ 900 ଆଉ ପୁଅ ଥିଲା କିଲେ 700 ଜନ୍ମ ବେଳେ। ତ ଦୁଇ ଜଣ ଥିଲେ, 200 ଡିଫରେନ୍ସରେ ଥିଲେ। ଆଉ 34 ୱିକ୍ସରେ ତ ମୋର ହେଇଥିଲା। ଏମିତି ଜନ୍ମ ହେଇଥିଲେ। ଜନ୍ମ ହେଲା ପରେ ତ ଏନ୍ଆଇସିୟୁରେ ତ ରହିଲେ। ଆଉ ଯେଉଁ ଡେଲିଭରି ହେଇଥିଲା ମୋର, ସମସ୍ତେ ସେଇ ବି କ୍ୱେଶ୍ଚନ୍ ପଚାରୁଛନ୍ତି, ମୋର ଆଇଭିଏଫ୍ ହେଇଥିଲା ନା ନର୍ମାଲ୍ ହେଇଥିଲା? ତ ମାମୁଁ ଆସିଲେଣି, ମାମୁଁ ବାହାରେ ଠିଆ ହେଇଛନ୍ତି, ବୋଉ ପାଖକୁ ଆସିଛନ୍ତି। ତ ମୋର ଆଇଭିଏଫ୍ ହେଇଥିଲା, ଆଇଭିଏଫ୍ ହେଇଥିଲା। ତ ଆଇଭିଏଫ୍ ଜର୍ଣ୍ଣି କେମିତି ଥିଲା, ମୁଁ ଡକ୍ଟର କାହାକୁ ଦେଖାଉଥିଲି, ଲାଷ୍ଟରେ କାହାକୁ ଦେଖାଉଥିଲି, କାହା ପାଖରେ ସକ୍ସେସ୍ ହେଲା, ସେସବୁ ମୁଁ ପର ଭିଡ଼ିଓରେ ସେୟାର କରିବି। ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତାହେଲେ ଏତିକି ଜାଣିଥାନ୍ତୁ, ମୋର ଆଇଭିଏଫ୍ରେ ହିଁ ହେଇଥିଲା। ଆଉ ଆଇଭିଏଫ୍ରେ ଟ୍ୱିନ୍ସ ହେଇଥିଲା। ତ ମୁଁ ଡେଲିଭରି ବି ମୋର ଭୁବନେଶ୍ୱରରେ ହେଇଥିଲା, ଏମିତି ହେଇଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ସବୁ ସେୟାର କରିବି। ଆଉ ତ ଏମିତି କ'ଣ ଆମର ଜର୍ଣ୍ଣି ଥିଲା, ମୁଁ ସବୁ ସେୟାର କରିବି। କେମିତି କ'ଣ କ'ଣ ଖାଉଥିଲି, କ'ଣ ଖାଇବାକୁ ଡକ୍ଟର ମନା କରିଥିଲେ, କ'ଣ ଖାଇଥିଲି, କ'ଣ ଟ୍ରିଟମେଣ୍ଟ ହେଉଥିଲି, କ'ଣ ମେଡ଼ିସିନ ଖାଉଥିଲି, କ'ଣ ସବୁ ଟ୍ରିଟମେଣ୍ଟ ମୋର ହେଇଥିଲା ଆଗରୁ, କେଉଁ ଡକ୍ଟର ଦେଖାଉଥିଲି। ତ ଭିଡ଼ିଓକୁ ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ଦେଖନ୍ତୁ। ଛୁଆଙ୍କ ପାଇଁ ଭିଡ଼ିଓ ବନେଇ ହେଉନି, ଏବେ ଟିକେ ସେ ତଳକୁ ଯାଇଛନ୍ତି ସେ ଭାଉଜଙ୍କ ଘରକୁ, ସେଥିପାଇଁକା ମୁଁ ଟିକେ ଟାଇମ୍ ମିଳିଲା, ଭାବିଲି ଟିକେ ସେୟାର କରିଦେବି, ଭିଡ଼ିଓ ବନେଇଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର ଥିବ, କ୍ୱେଶ୍ଚନ୍ ବି କରିପାରିବେ, ମୁଁ ଆପଣଙ୍କ କ୍ୱେଶ୍ଚନ୍ ଅନୁସାରେ ଭିଡ଼ିଓ ବନେଇବି। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।
ଆଉ କିଛି ନାହିଁ, ସେ ତ ବେଡରୁମ୍ ଫେଡରୁମ୍ ବାଲି କିଛି ସ୍କୁଲ ସବୁ ସବୁ।